ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରିବା ଦ୍ୱାରା କେଉଁ କେଉଁ ରୋଗ ସବୁ ଭଲ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାଦରେ କେଉଁ ତେଲ ମାଲିସ କରିବା। ସୋରିଷ ତେଲର ବ୍ୟବହାର ସବୁ ଘରେ କରାଯାଇଥାଏ, ଖାଇବା ତିଆରି କରିବା ଠାରୁ ଆରମ୍ଭ କରି ମାଲିସ କରିବା ପର୍ଯ୍ୟନ୍ତ। ସୋରିଷ ତେଲ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ତେଲରେ ଭିଟାମିନ୍ ଆଉ ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ ରହିଥାଏ। ସୋରିଷ ତେଲ ଶୋଇବା ପୂର୍ବରୁ ମାଲିସ କଲେ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଶରୀରର ବହୁତ ପ୍ରୋବ୍ଲେମ ସବୁଦିନ ପାଇଁ ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସୋରିଷ ତେଲକୁ ପାଦରେ ମାଲିସ କରିବା ଦ୍ୱାରା ଆମକୁ କ'ଣ କ'ଣ ସବୁ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଆଖି ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କଲେ ଆଖିର ରୋଶନୀ ତେଜ ହୋଇଥାଏ। ଏହା ଶରୀରର ବ୍ଲଡ ସର୍କୁଲେସନକୁ ଠିକ୍ କରିଥାଏ। ଶୋଇବା ପୂର୍ବରୁ ସୋରିଷ ତେଲକୁ ପାଦରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ମାଲିସ କଲେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଶରୀରର ବ୍ଲଡ ସର୍କୁଲେସନ ଠିକ୍ ରହିଥାଏ। ଫ୍ରେଣ୍ଡସ୍, ଡାଇବେଟିସ୍ କାରଣରୁ ପାଦରେ ପ୍ରୋବ୍ଲେମ ହୋଇଥାଏ। ପାଦରେ ସୋରିଷ ତେଲ ମାଲିସ କଲେ ଏହା ଠିକ୍ ହୋଇଥାଏ। ଯେମିତିକି ପାଦ ଯଦି ବହୁତ ଜୋରେ କାଟୁଛି କିମ୍ବା ଗୋଡ଼ର ପେଣ୍ଡା କାଟୁଛି, ତେବେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କଲେ ଏହିସବୁ ଠିକ୍ ହୋଇଯିବ। ଶରୀରର ମୋଟା ହେବା ଦ୍ୱାରା କିମ୍ବା ଚର୍ବି ଅଂଶ ବଢ଼ିବା ଦ୍ୱାରା କିମ୍ବା ଭିଟାମିନ୍ କାରଣରୁ ହେଉ, ଯଦି ପ୍ରତିଦିନ 5 ମିନିଟ୍ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କରିବେ, ତେବେ ଏହା ବହୁତ ଭଲ ହୋଇଥାଏ ଏବଂ ଶରୀରର ମୋଟାପଣ ଏବଂ ଓଜନ ମଧ୍ୟ କମିଥାଏ। ଏହାଛଡ଼ା ଦିନରେ ଲୋକେ ବହୁତ କାମ କରି ଥକିଯାଆନ୍ତି ଏବଂ ବହୁତ ଲୋକ ଏହି କାରଣରୁ ଠିକ୍ ଭାବରେ ଶୋଇପାରନ୍ତି ନାହିଁ ଏବଂ ରାତିରେ ନିଦ ବହୁତ ଥର ଭାଙ୍ଗିଥାଏ। ଯଦି ଆପଣ ପାଦରେ ସୋରିଷ ତେଲ ମାଲିସ କରି ଶୋଇବେ, ସେତେବେଳେ ରାତିରେ ନିଦ ଠିକ୍ ହେବ। ପାଦର ମାଲିସ କରିବା ଦ୍ୱାରା ମୁଣ୍ଡ ଶାନ୍ତ ରହିଥାଏ ଏବଂ ପୁରା ଶରୀରକୁ ଆରାମ ମଧ୍ୟ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରିବା ଦ୍ୱାରା କେଉଁ କେଉଁ ରୋଗ ସବୁ ଭଲ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।